ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଯୁବ ସମାଜସେବୀ ଙ୍କ ଦ୍ୱାରା ବିଷଧର ଜଙ୍ଗଲୀ ସାପ ଉଦ୍ଧାର। ଯୁବ ସମାଜସେବୀ ଙ୍କ ଦ୍ୱାରା ଏକ ବିଷଧର ଜଙ୍ଗଲୀ ସାପ ଉଦ୍ଧାର କରାଯାଇ ସେହି ଅଞ୍ଚଳର ସ୍ଥାନୀୟ ଘଞ୍ଚ ଜଙ୍ଗଲରେ ଛଡ଼ାଯାଇଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଜୁରିଆପାଟଣା ଗ୍ରାମରେ। ଆଜି ଉପରବେଳା ଅତ୍ୟଧିକ ବର୍ଷା ହେବା ଯୋଗୁଁ ସ୍ଥାନୀୟ ଜଙ୍ଗଲରୁ ଖସି ଆସି ବିଜୟ କୁମାର ମଲ୍ଲିକଙ୍କ ଘର ବାଡ଼ିରେ ଜାଲ ଖଞ୍ଜା ଯାଉଥିବା ଯୋଗୁଁ ସେଥିରେ ଲାଗିଯାଇ ଗର୍ଜନ କରୁଥିବାର ଦୃଶ୍ୟ ପରିବାର ବର୍ଗ ଦେଖି ଭୟଭୀତ ହୋଇପଡ଼ିଥିଲେ। ସ୍ଥାନୀୟ ସମାଜସେବୀ ସୁଶାନ୍ତ ମଲ୍ଲିକ ପହଞ୍ଚି ଏକ ବାଡ଼ି ସାହାଯ୍ୟରେ ସାପଟିକୁ ଜାଲରୁ ବାହାର କରି ଛାଡ଼ି ଦେଇଥିଲେ। ଆଗାମୀ ଦିନମାନଙ୍କରେ ବର୍ଷା ଋତୁ ଆଗମନ ଯୋଗୁଁ ଏହିପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସାଧାରଣରେ ସତର୍କ କରାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।